ମାହାଙ୍ଗା ହେଉଛି ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେଇକି ଥିବ, ଯେଉଁଥିରେ କି ବିଜେଡ଼ିର କ୍ୟାଣ୍ଡିଡେଟ୍ ହାଏଷ୍ଟ ମେଜର ଭୋଟ୍ ପାଇ ଜିତିଥିବେ। ମାହାଙ୍ଗାରେ ଯେତିକି ବିକାଶମୂଳକ କାର୍ଯ୍ୟ ହୋଇଛି, ବିଗତ 30 ବର୍ଷ ଏମିତି ବିକାଶ କେବେ ଲୋକ ଦେଖିନଥିଲେ। ଆଖି ଆଜି ବିରୋଧୀମାନଙ୍କ ଜଳକା ହେଇଯାଉଛି। ସେମାନେ ଦେଖୁଛନ୍ତି ସବୁଠି ରାସ୍ତାଘାଟ ସବୁଆଡ଼େ ମାନେ ବିକାଶମୂଳକ ଯୋଜନା ହେଇଚାଲିଛି। ଚିନ୍ମୟ କୁମାର ଜେନା, 42 ନମ୍ବର ଜୋନ୍ ବିଜୁ ଜନତା ଦଳର ସଭାପତି ଅଛି। ଦେଖନ୍ତୁ, ଆଜି ବଣୁଆ କଲେଜ ପଡ଼ିଆରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡ଼ିର ବରିଷ୍ଠ ନେତା ପାଣ୍ଡିଆନଙ୍କର ଭିଜିଟ୍ ଥିଲା। ଏହି ଭିଜିଟ୍ରେ ଆଜି ଏକ ବିଶାଳ ସମାବେଶ ଆୟୋଜିତ ହୋଇଥିଲା। ପାଖାପାଖି 30,000 ଉର୍ଦ୍ଧ୍ୱ ଜନସମାଗମ ସେଠି ହେଇଥିଲା ଏବଂ ଏଇ ଯେଉଁ ବିଶାଳ ଜନସମାଗମ ହେଇଥିଲା, ଆଜି ଆପଣ ଏଇ ସଭାରେ ଦେଖିକି ବହୁତ ଅଭିଭୂତ ମଧ୍ୟ ହେଇଛନ୍ତି ସେ। ଏବଂ ଆପଣମାନେ ଦେଖିବେ, ଏଇ ଯେଉଁ ବିଶାଳ ଜନସମାବେଶଟା ଆପଣ ଏଠୁ ସଂକେତ ଦେଉଛି, ଏଠି ବିଜେଡ଼ି ବହୁତ ଭୋଟରେ ଜିତିବାକୁ ଯାଉଛି ଆଗାମୀ ନିର୍ବାଚନ। ରାଜନୈତିକ ସମୀକ୍ଷା ମହଲରେ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ମାହାଙ୍ଗା, ଯେଉଁଥିରେ କି ବର୍ତ୍ତମାନ ସ୍ଥିତି ଯାହା, ବିଶେଷଜ୍ଞମାନଙ୍କ ମତରେ ମାହାଙ୍ଗାରେ ଏଠି ବହୁତ ଭୋଟରେ ବିଜେଡ଼ି ଜିତୁଛି ଏବଂ ପାଖାପାଖି ଆମେ ଆଶାବାଦୀ ଅଛୁ। ଆଜିର ଯେଉଁ ମିଟିଂ ହେଲା, ଆପଣ ସେ ଯେଉଁ ବିଶାଳ ଜନସମାବେଶ ଦେଖିଲେ, ଏଇ ମିଟିଂରୁ ଆମେ ଜାଣିକି ଆଶାବାଦୀ ହେଉଛୁ ଏବଂ ପାଖାପାଖି 80,000 ପାଖାପାଖି ଭୋଟ ଶ୍ରୀଯୁକ୍ତ ଅଙ୍କିତ ପ୍ରତାପ ଜେନା ଏଠି ଥମ୍ପିଂ ମେଜରିଟିରେ ଓଡ଼ିଶାରୁ ଏକ ଏକକ ନିର୍ବାଚନ ମଣ୍ଡଳୀ ହିସାବରେ ଥମ୍ପିଂ ମେଜରିଟି ଜିତିବେ। ଏବଂ ଆପଣମାନେ ଦେଖିବେ, ଆଗାମୀ ନିର୍ବାଚନ ମଣ୍ଡଳୀ, ଆଗାମୀ ଯେବେ ରେଜଲ୍ଟ ବାହାରିବ, ଆପଣମାନେ ଦେଖିବେ ମାହାଙ୍ଗା ହେଉଛି ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେଇକି ଥିବ, ଯେଉଁଥିରେ କି ବିଜେଡ଼ିର କ୍ୟାଣ୍ଡିଡେଟ୍ ହାଏଷ୍ଟ ମେଜର ଭୋଟ୍ ପାଇ ଜିତିଥିବେ। ଦେଖନ୍ତୁ, ବିରୋଧୀମାନଙ୍କ ସ୍ଥିତି ଏତେ ଭଲ ନାହିଁ। ଆପଣ ଯଦି ଦେଖିବେ, ସେମାନେ ସବୁବେଳେ ଜନବିରୋଧୀ ମନ୍ତବ୍ୟ ଦେଇ ଆସୁଛନ୍ତି। କେବେ ବି ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି ଆସିଥିଲା, ସେତେବେଳେ ପ୍ରତାପ ଜେନା ହିଁ ଲୋକମାନଙ୍କ ସାଥିରେ ଥିଲେ। ବର୍ତ୍ତମାନ ବିରୋଧୀମାନେ ସବୁବେଳେ ଔଷଧ ବିକଳ ତାଟିଆ କାମୁଡ଼ୁଛନ୍ତି ଏବଂ ତାଙ୍କର ଚିରାଚରିତ ଢଙ୍ଗରେ ସେମାନେ ପ୍ରତିବାଦ କରି ଆସୁଛନ୍ତି, ମାହାଙ୍ଗା ପାଇଁ କେହି କିଛି କରେ। ଆରେ, ଆପଣମାନେ ଥିଲେ କେଉଁଠି ବିଗତ 2019ରେ, 2014ରେ, 2000 ଯେଉଁ ଦୁଇ ତିନିଟା ଇଲେକ୍ସନରେ ଆପଣମାନେ ତ ଦଳ ପ୍ରତ୍ୟାଖ୍ୟାନ କରିଥିଲା, ଲୋକମାନେ ପ୍ରତ୍ୟାଖ୍ୟାନ କରି ଦୁଇ ଦୁଇ ଥର ଆପଣ ମେଜର ଭୋଟରେ ହାରିଥିଲେ। ବର୍ତ୍ତମାନ 2019ରେ ବି ମଧ୍ୟ ହାରିଥିଲେ, 23 24ରେ ମଧ୍ୟ ଆପଣମାନେ ବହୁତ ଭୋଟରେ ହାରିବାକୁ ଯାଉଛନ୍ତି। ପ୍ରତି ବୈମାତୃକ ମନୋଭାବ କରିଆସିଛି ଏବଂ ସବୁଥିରେ ଓଡ଼ିଶାକୁ ସେମାନେ ଅବହେଳିତ କରି ଆସୁଛନ୍ତି। ଯେତିକି ରୟାଲ୍ଟି ସେମାନେ ଖଣିରୁ, ଖାଦାନରୁ ଯେଉଁଠି ସବୁ ନେଉଛନ୍ତି, ରେଲୱେରୁ ନେଉଛନ୍ତି, ସେତିକି ପରିମାଣ ସେମାନେ ଓଡ଼ିଶାକୁ ରିଟର୍ଣ୍ଣ ଦେଉନାହାନ୍ତି, ଯେଉଁଥିରେ କି ଆମର ବହୁତ ରାଜସ୍ୱ ମଧ୍ୟ ହାନି ହେଉଛି। ଏବଂ ସେଇ ପଇସା ଗୁଡ଼ା ଯଦି ଠିକ୍ ସମୟରେ ମିଳନ୍ତା, ସେଗୁଡ଼ା ଆମର ଓଡ଼ିଶାର ବିକାଶ ଲାଗିପାରନ୍ତା। ଏବଂ ଏ ଯେଉଁ ଧାନର MSP ମୂଲ୍ୟ କଥା ସେମାନେ କହିହେଉଛନ୍ତି 3100 ଟଙ୍କା, 3200 ଟଙ୍କା କରି, ସେମାନେ ଥିଲେ କେଉଁଠି? ବିଗତ 10 ବର୍ଷ ହେଲାଣି ତ ତାଙ୍କ ସରକାର ହେଲାଣି, ସେମାନେ ଆଜି ପର୍ଯ୍ୟନ୍ତ କାହିଁକି କରୁନଥିଲେ? ଏବେ ସେମାନେ ନିର୍ବାଚନ 10 ଦିନ ଅଛି, ରାତି ପାଇଲେ ନିର୍ବାଚନ, ସେମାନେ କହୁଛନ୍ତି ଆମେ ଏମ୍ଏସ୍ପିର ମୂଲ୍ୟକୁ 3100 ଟଙ୍କା କରିବୁ, ଆମ କୃଷକମାନେ ଭୋଟ ଦିଅନ୍ତୁ। ଆପଣମାନଙ୍କୁ ଦେଶ ପ୍ରତ୍ୟାଖ୍ୟାନ କରୁଛି, ଆପଣମାନଙ୍କୁ ଏଇଥର ମଧ୍ୟ ଓଡ଼ିଶାବାସୀ ମଧ୍ୟ ଦେଖନ୍ତୁ, ମାହାଙ୍ଗାରେ ଯେତିକି ବିକାଶମୂଳକ କାର୍ଯ୍ୟ ହୋଇଛି, ବିଗତ 30 ବର୍ଷ ଏମିତି ବିକାଶ କେବେ ଲୋକ ଦେଖିନଥିଲେ। ଆଖି ଆଜି ବିରୋଧୀମାନଙ୍କ ଜଳକା ହେଇଯାଉଛି। ସେମାନେ ଦେଖୁଛନ୍ତି ସବୁଠି ରାସ୍ତାଘାଟ ସବୁଆଡ଼େ ବିକାଶମୂଳକ ଯୋଜନା ହେଇଚାଲିଛି। 5Tରେ ସ୍କୁଲ ରୂପାନ୍ତରୀକରଣ ହେଉ, ବିଭିନ୍ନ ଯୋଜନାରେ ନବୀନ ସରକାରଙ୍କ ଯେଉଁ ଜନହିତକର କାର୍ଯ୍ୟ ଅଛି, ସମାଜ ନିମ୍ନ ସ୍ତରରେ ପହଞ୍ଚି ଏବଂ ସାଧାରଣ ଖଟିଖିଆ ଲୋକଟି ମଧ୍ୟ ଆଜି ବିଜେପି ସରକାର ପ୍ରତି ଆସ୍ଥା ପ୍ରକଟ କରୁଛି। ସେଥିପାଇଁ ମାହାଙ୍ଗାରେ ମଧ୍ୟ ଆପଣ ସେଇ ଢଙ୍ଗରେ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ବିଭିନ୍ନ ବୃତ୍ତିଗତ ଯୋଜନା ହେଉ, ଛାତ୍ରମାନଙ୍କ ସ୍କଲାରସିପ୍ ହେଉ ଏବଂ ମେଜରିଟି ରାସ୍ତାଘାଟ, କେନାଲ ସବୁଗୁଡ଼ାକ ଡେଭଲପମେଣ୍ଟ, ପ୍ରାୟତଃ ସବୁ ଜାଗାରେ ଡେଭଲପମେଣ୍ଟ ଆପଣ ଦେଖିବେ। ବାକି ତିନୋଟିଙ୍କ କଥା ତ ଆମେ କହିବୁନୁ, କାରଣ ସେମାନେ ପ୍ରତାପ ଜେନାଙ୍କ ଆଗରେ ନଗଣ୍ୟ। ସେମାନଙ୍କ ରାଜନୈତିକ ଅଭିଜ୍ଞତା ଦେଖିବେ, ରାଜନୈତିକ ଲୋକଙ୍କର ସମୀକ୍ଷା ଏବଂ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଛି ଏବଂ ଯେଉଁ ଆକଳନ ସମସ୍ତେ କରୁଛନ୍ତି, ସେମାନଙ୍କ ସ୍ଥିତି ଏତେ ଭଲ ନାହିଁ। ଏବଂ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଯେଉଁ ନିର୍ଦ୍ଦେଶରେ ଏବଂ ତାଙ୍କର ଯେଉଁ ନେତୃତ୍ୱରେ ମାହାଙ୍ଗା ଆଜି ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଏବଂ ରୂପାନ୍ତକରଣର ଶୀର୍ଷରେ ଆଜି ମାହାଙ୍ଗା ପହଞ୍ଚି, ଯେଉଁଠିକି ଲୋକମାନେ ଦେଖିବାରେ ଖୁସି ହେଉଛନ୍ତି ଏବଂ ଚତୁର୍ଥ ଥର ପାଇଁ, ଷଷ୍ଠ ଥର ପାଇଁ ପ୍ରତାପ ଜେନାଙ୍କ ନେତୃତ୍ୱକୁ ସେମାନେ ସମର୍ଥନ କରୁଛନ୍ତି ଏବଂ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଅଙ୍କିତ ପ୍ରତାପ ଜେନାଙ୍କୁ ଥମ୍ପିଂ ମେଜରିଟିରେ ଭୋଟ ଦେଇ ଓଡ଼ିଶାର ଏକ ମଣ୍ଡଳୀ ହିସାବରେ ମେଜର ଭୋଟ ଦେବାକୁ ଯାଉଛନ୍ତି। ଯୁବକମାନଙ୍କ ପାଇଁ ଏକ ବିଶେଷ ଲାଭ ହେବାକୁ ଯାଉଛି ଆଗକୁ ଏବଂ ଯୁବକ ଛାତ୍ର ହେଉଛନ୍ତି ଯେହେତୁ ସମାଜର ମେରୁଦଣ୍ଡ, ସେମାନେ ସବୁବେଳେ ଦେଶକୁ ଅଗ୍ରଣୀ କରିବେ ଏବଂ ନିର୍ବାଚନ ମଣ୍ଡଳୀକୁ ଅଗ୍ରଣୀ କରିବାରେ ବିଶେଷ ଭୂମିକା ଗ୍ରହଣ କରିବେ। ଆପଣମାନେ ଦେଖିଥିବେ, ରିସେଣ୍ଟଲି ମାସେ, 2 ମାସ, 3 ମାସ ତଳେ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ନବୀନ ସରକାର ପ୍ରଦାନ କରିଥିଲେ। ଝିଅମାନଙ୍କୁ 10,000 ଟଙ୍କା ଏବଂ ପୁଅମାନଙ୍କୁ 9,000 ଟଙ୍କା ଦେଇକି ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ଯୋଜନା କରିଥିଲେ, ସେଥିରେ ମାନେ ସଫଳ ହୋଇଥିଲେ ଏବଂ ଏଥିରୁ ବିଶେଷ ଛାତ୍ରମାନେ ମଧ୍ୟ ଲାଭବାନ ପାଇଥିଲେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ନିର୍ବାଚନ ଇସ୍ତାହାର ଆସିଛି, ନିର୍ବାଚନ ଇସ୍ତାହାର ଯଦି ଆପଣ ସମୀକ୍ଷା କରିବେ, ଆଗାମୀ ଦିନରେ ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଳସା ନୁହେଁ। ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କର ବହୁତ ଗୁଡ଼ିଏ ଆବଶ୍ୟକତା ଅଛି, ଯେଉଁଗୁଡ଼ା ମୌଳିକ ଆବଶ୍ୟକତା, ସେମାନଙ୍କର ଟ୍ରାଭେଲିଂ ଖର୍ଚ୍ଚ ହେଉ, ସେମାନଙ୍କର ବହି ଖାତା କିଣିବା ଖର୍ଚ୍ଚ ହେଉ, ଲ୍ୟାପଟପ୍ ଖର୍ଚ୍ଚ ହେଉ, ସେମାନେ ବହୁତ ଗୁଡ଼ିଏ ଯୋଜନା, ବହୁତ ଗୁଡ଼ିଏ କାମ ତାଙ୍କର ଅଛି, ଯେଉଁଥିରେ କି ସେମାନେ ତାଙ୍କର ଏଇ ଯେଉଁ ପଇସା ତାଙ୍କୁ ମିଳିଛି ସ୍କଲାରସିପ୍ ହିସାବରେ, ତାଙ୍କୁ ଆଗାମୀ ଭବିଷ୍ୟତରେ ପାଠ ପଢ଼ିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ ବହୁତ ସହାୟକ ମଧ୍ୟ ହେବ।